ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି। ପୁଣି ଥରେ ପରୀକ୍ଷା ଅନୁଷ୍ଠିତ ହେବ। ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଆଜି ଓଟିଇଟିର ପ୍ରଥମ ସିଟିଂର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ପ୍ରଘଟ ହୋଇଯାଇଥିଲା। ପରୀକ୍ଷା ବାତିଲ ହୋଇଥିବାରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପରୀକ୍ଷା ବାତିଲ କରାଗଲା।
ପରୀକ୍ଷା ଆଗରୁ ମାର୍କେଟରେ ବୁଲିଲା ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା। ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିଲା ଉତ୍ତର କପି। ଆଜି ଥିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଲ୍ଲମ ଖୁଲ୍ଲା ମିଳିଥିଲା ପ୍ରଥମ ସିଟିଂର ପ୍ରଶ୍ନପତ୍ର। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା। ମୂଳ ପ୍ରଶ୍ନପତ୍ର ସହ ମେଳ ଖାଇଥିଲା ଭାଇରାଲ କ୍ୱେଶ୍ଚିନ୍। ଏହାପରେ ଓଟିଇଟିକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରଶ୍ନପତ୍ର ଲିକ୍ ହୋଇଛି ଖବର ଆସିବା ପରେ ଆମେ ତାକୁ ଅନୁଧ୍ୟାନ କଲୁ।
ମାଟ୍ରିକ ପରୀକ୍ଷା ପରେ ପୁଣି ଥରେ ତାରିଖ ଘୋଷଣା ହେବ।
ପ୍ରଶ୍ନପତ୍ର ଲିକ୍ ହୋଇଛି ଖବର ଆସିବା ପରେ ଆମେ ତାକୁ ଅନୁଧ୍ୟାନ କଲୁ ଏବଂ ଦେଖିଲୁ ଯେ ପ୍ରକୃତରେ ସେହି ପ୍ରଶ୍ନ ଏବଂ ଉତ୍ତର ଆସିଛି। ତେଣୁ ଆମେ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ। ପରବର୍ତ୍ତୀ କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ ଆମେ ପ୍ରକୃତରେ କୌଣସି ଅନୁଧ୍ୟାନ କରିନାହୁଁ। ପିଲାମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଥରେ ପରୀକ୍ଷା କରେଇବ ଏବଂ ତାର ଯାହା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଘୋଷଣା କରିବୁ ମାଟ୍ରିକ ପରୀକ୍ଷା ପରେ।
ବୋର୍ଡ଼ରୁ ଆସିଲା ମେସେଜ ଯେ ଆପଣ ଏଇ ପରୀକ୍ଷାଟା ବାତିଲ କରିଦିଅନ୍ତୁ ଏବଂ ଏମିତି କୋଶ୍ଚିନ୍ ସବୁ ଦୁଇଟା ପେପର ଭାଇରାଲ ହେଇଛି। ତେଣୁ ଆମେ ବାଧ୍ୟ ହେଇକି ସେଇ ଯେଉଁ ପରୀକ୍ଷାକୁ ବନ୍ଦ କରିଦେଲୁ ଆଉ ଭାଇ କ୍ୟାନସଲ୍ ହେଇଗଲା। ଭବିଷ୍ୟତ ବହୁତ ଅସୁବିଧା, ଏସବୁ ପିଲା ଟେନସନ୍ରେ ରହୁଛନ୍ତି, ଏଇଟା ହେବା ଉଚିତ ନୁହେଁ।
ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା ଦେଇଥାନ୍ତେ 1,12,000 ପରୀକ୍ଷାର୍ଥୀ। ପ୍ରଥମ ସିଟିଂ ପରୀକ୍ଷା 12:30ରେ ସରିଥିଲା। ଏହାପରେ ପରୀକ୍ଷାର୍ଥୀ ଜାଣିଥିଲେ ପରୀକ୍ଷା ବାତିଲ ହୋଇଛି। ଅନିଶ୍ଚିତତା ବଢ଼ିଛି, କେବେ ପୁଣି ହେବ ପରୀକ୍ଷା? ପରୀକ୍ଷାର୍ଥୀଙ୍କ ପ୍ରଶ୍ନ, ପରୀକ୍ଷା ପ୍ରସ୍ତୁତି ପାଇଁ ଶାରୀରିକ ଓ ମାନସିକ ଚାପରେ ଥିଲେ, ଏବେ ତାର ଭରଣା କରିବ କିଏ? ଏହାସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଆମେ ପୁରା ଝାରସୁଗୁଡ଼ାରୁ ଆସୁଛୁ, ଝାରସୁଗୁଡ଼ା ବି ନାହିଁ, ପ୍ରପର୍ ବନ୍ଦବାହାଲ ଥର୍ମାଲରୁ ଆସୁଛୁ। ପୁରା ସକାଳୁ 6ଟାରେ ବାହାରୁଛୁ ଆଉ ଆସୁଛୁ। ଆମକୁ ବହୁତ କଷ୍ଟ ହେଉଛି ଏତେ ସକାଳୁ ବାହାରିକି ଆସିବା ପାଇଁ। ଆଉ ତାପରେ ଜଣା ପଡ଼ୁଛି କି କ୍ୱେଶ୍ଚନ୍ ଲିକ୍ ହେଇଯାଇଛି ଆଉ ଏକ୍ଜାମ୍ ହେଉନି କହିକି, ସେଇଟା ଆମକୁ ବହୁତ ଖରାପ ଲାଗୁଛି।
କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଗଲା, ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ବହୁତ ହଇରାଣ ହେଇଯାଇଛୁ ଆଉ ଆସିଲୁ ଗଲୁ ହଇରାଣ ହେଲୁ, ଆଉ ତାପରେ ନେକ୍ସଟ ଡେଟ୍ କେବେ ଅଛି ସେଇଟା ବି ଲେଖା ହେଲାନି, ତ ସେଇଟା ଟିକେ ଡିଫିକଲ୍ଟ ଆଉ।
କେତେ ଆଶା ନେଇ କେତେ ଜଣ ଆସିଛନ୍ତି ଏଠାକୁ। ପ୍ରଥମେ ଦଶମ ପରୀକ୍ଷା ଦେଲାବେଳକୁ ସେତେବେଳେ ବି ମଧ୍ୟ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ତାପରେ +2 ବେଳେ ଲିକ୍ ହେଲା। ଏବେ ଯେତେବେଳେ ଭଉଣୀକି ନେଇ ଆସୁଛୁ, ଏବେ ମଧ୍ୟ ଓଟିଇଟି ପରୀକ୍ଷା ବି ଲିକ୍ ହେଉଛି। ଏମିତି ଯଦି ପ୍ରତି ବୋର୍ଡ଼ ଯଦି ଏମିତି କରିବ, ତାହେଲେ ପିଲାଙ୍କ ଭବିଷ୍ୟତ ନେଇ ଏମିତି ଖେଳ ଖେଳିବାର ମାନେ କ'ଣ ଅଛି?
ଆଗକୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ତା ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଏ ଭାଇରାଲ କଲା? କେଉଁଠୁ ପାଇଲେ ପ୍ରଶ୍ନପତ୍ର? ଟଙ୍କା କାରବାର ହୋଇଛି କି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବେ ଶିକ୍ଷକ, ସେମାନଙ୍କ ଚୟନ ପ୍ରକ୍ରିୟାରେ ଏମିତି ଅବ୍ୟବସ୍ଥା କେମିତି? ପ୍ରବେଶିକା ପରୀକ୍ଷା ପରିଚାଳନା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଢାଞ୍ଚାରେ ରାଜ୍ୟରେ ଟେଷ୍ଟିଂ ଏଜେନ୍ସି ପାଇଁ ଏବେ ଦାବି କରାଯାଉଛି। Bureau report, Kalinga TV.